ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଚିଲି ଖାଉଛି।
ବୁଝିପାରି ନା? ଆଁ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ଅଣ୍ଡା ଭାଜି ପାରେ ନା। ତ କାହା ପାଇଁ ମଗା ବାବା?
ଆଉ ପଚାରୁଛ କ'ଣ ରୋଷେଇ କରିଛି?
ଆଉ
କେମିତି ଖାଇଦଉଛି ତା ବାପାକୁ ଦେଇକି।
ମତେ ଟିକେ ଟିକେ ସବୁ ହେଇଯାଉଛି ନା। ଚିଲି ନେବାକୁ ଆଇଛି, ଦେଖିଲେ, 100 ଟଙ୍କା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଅବସ୍ଥାରେ ଅଛି ମୁଁ, କାରଣ ସକାଳୁ ସକାଳୁ ଉଠିଗଲି। ତ ମୁଁ ଗେଲି ଅଣ୍ଡା ରୋଷେଇ ଭାଜି ପାରେନି। ଗେଲି, ତମେ ଅଣ୍ଡା ଭାଜି ପାରେ ନା? ଆଁ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ଅଣ୍ଡା ଭାଜି ପାରେ ନା, ତ ମୁଁ ଅଣ୍ଡା ଭାଜିବି। ଦେଖିଲେ, ଆଜି ହେଲା ଶୁକ୍ରବାର, ସେଥିପାଇଁ ମୁଁ ଅଣ୍ଡା ଭଜା ହେଉଛି। ତ ମୁଁ ହିଁ ଅଣ୍ଡା କରିବି, ଭଜା ହେବ। ତ ମୁଁ ଗେଲି ଜମା ଅଣ୍ଡା ଭାଜି ପାରେ ନା, କାରଣ ଭାଜିବା ଗଲେ ଭାଙ୍ଗିଯାଏ, ମାନେ ଭୁଜା କରିଦିଏ, ଅଣ୍ଡା ଆମଲେଟ୍ କରିପାରେ। ତ ସେଥିପାଇଁ ମୁଁ ଆମଲେଟ୍ କରିବି ସାଙ୍ଗମାନେ। ତ ଦେଖନ୍ତୁ, ଅଣ୍ଡା ଆମେ ଚାରିଟା ଆଣିଛୁ, ଆମଲେଟ୍ ହେବ ଅଣ୍ଡା ଚାରିଟା ଆମଲେଟ୍। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଫଟେଇକି ପିଆଜ, ଚିକେନ୍ ମସଲା, ହଳଦୀ, ଲୁଣ ପକେଇ ଗୋଳେଇବ ଭଲସେ। ବୁଝିଲେ ସାଙ୍ଗମାନେ? ତ ଗୋଳେଇଲା ପରେ ଦେଲେ ଭଲ ଟେଷ୍ଟ ଲାଗେ। ମାନେ ଦେଖନ୍ତୁ, ଅଣ୍ଡା ପକେଇ ଦେଇଛି ଏମିତି କରିକି ଆରାମ ଆରାମସେ ବଡ଼ କରିକି। ଦେଖିଲେ, ଓହୋ, କେତେ ସୁନ୍ଦର ହେଲା ସାଙ୍ଗମାନେ, ଦେଖିଲେ ଅଣ୍ଡା। ତ ସାଙ୍ଗମାନେ, ମୁଁ ଭଲସେ ଅଣ୍ଡା ଆମଲେଟ୍ କରିପାରିବି ବୋଲି ମୋ ଗେଲି ମୋତେ ଦିଏ, ଅମଲେଟ୍ କର। ଆଉ ମୁଁ ଦେଖିଲେ କେତେ ବଡ଼ ଆମଲେଟ୍ ହେଇଗଲା। ଗଲେ ସାଙ୍ଗମାନେ, ଗୋଟେ ଅଣ୍ଡା ଏଇଟା, ଏମିତି ଚାରିଟା କରିବି, ଚାରିଟା ଅଣ୍ଡା ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କରିସାରେ, କରିସାରିଲା ପରେ ଦାନ୍ତ ଫାନ୍ତ ଘଷିକି ଆଉ ଗାଧେଇ ପାଧେଇ ଖାଇକି ଡ୍ୟୁଟି ଅଛି, ଆଜି ବି ଯିବାକୁ ପଡ଼ିବ, ନହେଲେ ମୋର ଲେଟ୍ ହେଇଯିବ ସାଙ୍ଗମାନେ। ତ ଯାଏ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଅଣ୍ଡାଟା କରିଦିଏ ସାଙ୍ଗମାନେ। ତ ଆଉ ତିନିଟା ତିନିଟା ଜଲ୍ଦି ଜଲ୍ଦି କରିଦିଏ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଚାରିଟା କରି, ଚାରିଟା ଅଣ୍ଡାରେ କେତେ ଆମଲେଟ୍ କରାଯାଏ ଦେଖି ସାଙ୍ଗମାନେ। ତ ଏଥିପାଇଁ ମୋ ଗେଲି କହୁଛି ମୁଁ କରିବିନି, ତମେ ହିଁ କର। ସେଥିପାଇଁ ମୁଁ ଆଜି ଅମଲେଟ୍ କରିଛି। ତ ସାଙ୍ଗମାନେ, ଏବେ ଯାଉଛି ଜଲ୍ଦି ଜଲ୍ଦି ଦାନ୍ତ ଘଷିବି, ତ ଗାଧେଇ ପାଧେଇ ଡ୍ୟୁଟି ଅଛି, ଡ୍ୟୁଟି ଯିବାର ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଛାତ ଉପରେ ଆଜି ସାଙ୍ଗମାନେ ଦେଖିପାରୁଥିବେ ଦାନ୍ତ ଘଷୁଛି ସକାଳୁ ସକାଳୁ ଆସିକି। ଆସି ହେଲାଣି 8:17। ତ ଏବେ ଯାଉଛି ଦାନ୍ତ ଘଷିଲା ପରେ ତ ଗାଧେଇ ପାଧେଇ ଡ୍ୟୁଟି ଅଛି। ଦେଖିଲେ କେତେ ଖରା ହେଲା, ଦେଖିଲେ। ତ ରାତି ସାରା ବର୍ଷା, ତ ଏବେ ପୁଣି ଖରା ପ୍ରବଳ ଜୋରେ ହେଲା ସାଙ୍ଗମାନେ। ଦେଖିଲେ, ରାତି ସାରା ବର୍ଷା, ତ ଛାତ ଉପରେ ପୁରା ପାଣି ଜମିଯାଇଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଦାନ୍ତ ଘଷାରେ, ଦାନ୍ତ ଘଷିଲା ପରେ ତ ଡ୍ୟୁଟି ଅଛି ସାଙ୍ଗମାନେ। ଜଲ୍ଦି ଜଲ୍ଦି ଡ୍ୟୁଟି ଯିବା, ଡ୍ୟୁଟି ଗଲା ପରେ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ଆଇଛି, ଗାଧେଇ ଆସି ରୁଟି ଖାଉଛି। ଆଉ ମୋ ଗେଲି ମୋ ପାଇଁ ଭାତ ବାଢ଼ି ଦେଉଛି। ଗେଲି, ଆଜି କ'ଣ କରୁଥିଲୁ ନା ନା?
ଭାତ, ଡାଲି, ଅଣ୍ଡା ଭଜା।
ଅଣ୍ଡା କିଏ ଭାଜିଥିଲା?
ତମେ।
ଆଉ ପୁଣି?
ଆଉ ପଚାରୁଛ କ'ଣ ରୋଷେଇ କରିଛି?
ଆଉ ମୁଁ ଜାଣିଛି, ଖାଲି ଅଣ୍ଡାଟା ଭାଜିଲି, ମୁଁ ଅଣ୍ଡା କଥା ଜାଣିଛି। ତମେ ଅଣ୍ଡା ଭାଜି ଜାଣିଛ ମୋତେ ଡାକିଛ। ଜଲ୍ଦି କରିଦିଅ। ପାମ୍ପଡ଼ କିଛି ଜାଣିଛୁ ମାଲ? ଏ ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ ନଳି ସବୁ ଛାଣି ଦେଇଛି ନା। ଝିଅକୁ ଦେଖାଅନି, ସବୁ ଖାଇଦେବ ବସି ଠିଆ ହେଇକି ସବୁ। ହଁ, ଲୁଚି ରଖିଦିଅ, ନହେଲେ ସବୁ ଖାଇବ ସବୁ ନା। ତ ସାଙ୍ଗମାନେ, ମୋ ପାଇଁ ଭାତ ବାଢ଼ି ଦେଉଛି, ଏବେ ରୁଟି ଖାଇକି ଯିବା ଆଉ ଭାତ ନେଇଯିବା ସକାଳୁ ସକାଳୁ, ବୁଝିଲେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ରୁଟି ଖାଇସାରେ, ରୁଟି ଖାଇ ଯିବା। ଆସି ହେଲାଣି 8:35, ଲେଟ୍ ହେଲାଣି ବହୁତ। ହଁ ଗଲି, ତମେ କ'ଣ କରିବ ଏବେ? ଖାଲି କ'ଣ କରିବ?
ଭାତ ସଜା ଦେବି, ଠାକୁର ପୂଜା କରିବି, ଝିଅକୁ ଉଠେଇବି।
ଆଉ କେତେ କାମ ନାହିଁ। ତ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲେ ଡ୍ୟୁଟି ଅଛି। ଆଉ ମୁଁ ଗେଲିରେ ତ ବହୁତ କାମ ଅଛି ଘରେ। ସାଙ୍ଗମାନେ, ଖାଇ ପିଇକି ବାହାରି ଗଲି କମ୍ପାନୀ ଡ୍ୟୁଟି ଯିବା ପାଇଁ। ଆଉ ମୁଁ ଗଲି ଘର କାମରେ ବ୍ୟସ୍ତ। ଗେଲି, ବାଇ ବାଇ, ଟାଟା, ଯାଉଛି। ହଁ, ହଉ। ତ ସାଙ୍ଗମାନେ, ବାହାରି ଗଲି ଯିବା ପାଇଁ। 8ଟା ହେଲା 45, ଲେଟ୍ ହେଇଗଲାଣି ବହୁତ। ଓହୋ, ଦେଖିଲେ ସାଙ୍ଗମାନେ, ଖରା ବି ବାହାରେ ଜୋରସେ ହେଉଛି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ କମ୍ପାନୀ ଆଜି। ତ ସାଙ୍ଗମାନେ ଦେଖିଥିବା, ସମସ୍ତେ ଆସି କାମ କରୁଛି ଆଉ ମୁଁ ଏଇଠି ଆସି ବସିଲି। 9ଟା ହେଲେ ଏବେ ଷ୍ଟାର୍ଟ ହେଇଯିବ କାମ ସାଙ୍ଗମାନେ। ତ ଦେଖିଲେ, ସମସ୍ତେ ଆସି କାମ କଲେ, ପୁରା ଲୋକ ସମସ୍ତେ ଆସିଲେ। ତ ସାଙ୍ଗମାନେ, ଏବେ ଆମ କାମ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ପାଇଛି ଭାତ, ଡାଲି ଆଉ ଏଠି ଅଣ୍ଡା ଭଜା। ସକାଳେ କରିଥିଲି ଯେଉଁ ଅଣ୍ଡା ଭଜା ତାକୁ ଆଉ କଞ୍ଚା ଲଙ୍କା, ଆଉ ଏଇଠି ଅଛି ଆମ ପାମ୍ପଡ଼ ଆଉ ହେଲା ନଳି। ତ ସାଙ୍ଗମାନେ, ଖାଇସାରେ ଆସି ହେଲାଣି 1ଟା 12:45। ଖରା ବି ହେଉଛି, ଦେଖିଲେ କେତେ ଜୋରେ ଖରା ବାହାରେ, ପ୍ରବଳ ଗରମ ହେଉଛି ସାଙ୍ଗମାନେ। ତ ଦେଖନ୍ତୁ, ସମସ୍ତେ ଖାଇବାକୁ ବଇଛି, ଦେଖିଲେ, ସବୁଦିନ ବେଳେ ସମସ୍ତେ ଖାଇବାକୁ ବଇଛି। ଆଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ଡାଲି ଭାତ ସକାଳେ ଭଲ ଲାଗୁଥିଲା ଡାଲିଟା, ଭଲ ଡାଲି ବହୁତ ଭଲ ଲାଗେ। ଆଉ ସାଙ୍ଗରେ ଅଣ୍ଡା ଭଜା ସାଙ୍ଗମାନେ। ହଁ, ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ଆଉ ଖାଇଲା ଭିତରେ ଭିଡ଼ିଓ ବନେଇଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ମୁଁ ସବୁ ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଆଉ ରେଷ୍ଟ ହେବ ଅଧଘଣ୍ଟା ଜଲ୍ଦି। ତ ସାଙ୍ଗମାନେ ଦେଖନ୍ତୁ, 6ଟା ବାଜିଲେ, 6ଟାରେ ଏତେ ରାତି ହେଇଗଲାଣି, ମାନେ ସନ୍ଧ୍ୟାବେଳ ହେଇଗଲାଣି। ଦେଖିଲେ, ପୁରା କେତେ ସନ୍ଧ୍ୟା ହେଇଗଲାଣି। ତ ଆମେ ଆଇଛୁ ସମୋସା ଖାଇବା ପାଇଁ। ଆଉ ସିଙ୍ଗଡ଼ା ଗୋଟେ ଲିଟି ଆଉ କଞ୍ଚା ଲଙ୍କା ଭଜା ହେଇକି ନେଇଛି, ଖାଇବା ହେଉଛି। ଆଉ ସମସ୍ତେ ସେପଟେ ଖାଉଛନ୍ତି, ଦେଖିଲେ କେତେ ଲୋକ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଆମେ ଡ୍ୟୁଟି ଅଛି, ଯିବା। ମାନେ ଦେଖନ୍ତୁ, କମ୍ପାନୀ ପୁରା ଛୁଟି ହେଲାଣି। ରାତି ହେଲାଣି 9ଟା ଆଜି। ତ ଆଜି 9ଟା ଛୁଟି ହେଲା, ନାଇଟ୍ ନାହିଁ। ଦେଖିଲେ, ସମସ୍ତେ ଯାଉଛନ୍ତି ରୁମ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଚିଲି ନେବାକୁ ଆଇଛି। ଦେଖିଲେ, 100 ଟଙ୍କା ଆଜି ଚିଲି ନେଉଛି। ଏଠି ବହୁତ ଟେଷ୍ଟ ଲାଗେ, ଆଣି ସବୁଦିନ ଆସେ ଖାଇବା ପାଇଁ। ତ ଆଜି ହେଲା ଶୁକ୍ରବାର, ସେଥିପାଇଁ ଆଜି ବି ଆଜି ଚିଲି ନେବା ପାଇଁ। ସାଙ୍ଗମାନେ ଦେଖିଲେ, ମାନେ ଏଇ ଭାଇ ପାଖରେ ଭଲ ଚିଲି ବନାଏ। ପ୍ରାୟ ମୁଁ ଖାଏ ବାର ଥିଲେ। ଆଜି ହେଲା ଆଇଛି ଚିକେନ୍ ଚିଲି ନେବା। ସବୁଦିନ 50 ଟଙ୍କା ନିଏ, ଆଜି 100 ଟଙ୍କା ନେଲି। ଦେଖିଲେ ତ ସାଙ୍ଗମାନେ, ଚିଲି ନେଇକି ଭାତ ସାଙ୍ଗେ ମିଶେଇ ଖାଇବା। କାହା ପାଇଁ ମକା ସିଝି ବାବା? ତୁ ଖାଇଛୁ ବାବା? ମକା ଖାଇଲୁ? କେତେ ଖାଇଲୁ? ଖାଇଦେଲୁ? ସାଙ୍ଗମାନେ କହିଦେଲୁ। ଆଉ ଚିକେନ୍ ଆଇଛୁ, ଚିଲି ଆଣି ଚିକି କହିଦେଲୁ। ଚିଲି କାଇଁ? ଚିଲି ହେଇ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି ମନ ଦୁଃଖ କରି ବସିଥିଲା। ମାନେ ଚିଲି ଖାଇବାକୁ କହିଲା, ମୁଁ ରାଗିଗଲି ବୋଲି କିଛି କହିଲାନି ନା। ଚାଲ ଖାଇଦେବା ଗେଲି। ହଁ, ଚାଲ। ତ ସାଙ୍ଗମାନେ, ଚିଲି ଆଉ ସଜ ପଖାଳ ଆମ ରାତିରେ ଖିଆ ହବ ନା। ଦେଖନ୍ତୁ, ସଜ ପଖାଳ କରିଦେଇଛି, ବୁଝିଲେ ତ? ଆଁ ଏ ଗେଲି, ଆଜି ମନ ହେଇଥିଲା ନା କୁକୁର ମାଂସ ଖାଇବା ପାଇଁ? ହେଁ, ଟେଷ୍ଟି ଲାଗୁଛି? କେମିତି ଖାଇବି ବାବା? ତ ସାଙ୍ଗମାନେ ଦେଖନ୍ତୁ, ଆଜି ବହୁତ ଚିଲି ନେଇକି ଆଇଛି, 100 ଟଙ୍କାରେ ଚିଲି। ତ ସାଙ୍ଗମାନେ, ଏବେ ଆମେ ଚିଲି ଆଉ ସଜ ପଖାଳ, ତା ସାଙ୍ଗରେ ଖଟା, ଆଳୁ ଦଳା ହବ ନା। କାହିଁକି ଖାଇ ବାବା? ତ ସାଙ୍ଗମାନେ, ରାତିରେ ଆମର ହେଇଛି ଆଜି ଚିଲି ସାଙ୍ଗେ ସଜ ପଖାଳ। ଗରମ ଭାତ ହେଲେ ଭଲ ହେଇଥାନ୍ତା ନା ଟିକେ। ସଜ ପଖାଳ ଗଲ, ଗରମ କଲନି ଗଲି। ଟେଷ୍ଟି ଲାଗୁଛି ବାବା, ଟେଷ୍ଟି ଲାଗୁଛି। Thank you ନାନା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଚିଲି ଖାଉଛି।
ତମେ କହ, ଆମ ଘରେ ଧନ ଦେଖ କେମିତି କହୁଛି ମୋ ସମୟ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଖଟା ଡଳୁଛି, ଆଉ ମୋ ଝିଅ ମୋତେ ଚିଲି ଖାଇ ଦେଉଛି। ଖାଅ, ତୁ ଖା ବାବା, ତୁ ଖା। Thank you ନାନା।
ମୋ ଝିଅ ଭାରି ଚାଲାକ, ଦେଖୁଛ? ତୁରା କେମିତି ଖାଇଦଉଛି ବାପାକୁ ଦେଇକି।
ମୋତେ ଟିକେ ଟିକେ ସବୁ ଖାଇଦେଉଛି ନା।
ହଁ।
ଭାରି ଚାଲାକ ନା? ହଁ। ତ ସାଙ୍ଗମାନେ, ଆଉ ଖଟା ଡଳା ହେଉଛି ମୋ ପାଇଁ। ବାବା ନା, କମ୍ପାନୀ ଯିବିନି, ଖାଇକି ଶୋଇବା। ତୁ ଖାଇଦେ, ତୁ ଖାଇଦେ ସେଟା, ତୁ ଖା ବାବା, ତୁ ଖା। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଖାଇବା ଷ୍ଟାର୍ଟ। ଆମେ ଏବେ ଦଳା ଦଳି ଷ୍ଟାର୍ଟ, ତ ମୋ ଝିଅ ଖାଇବା ଷ୍ଟାର୍ଟ, ବୁଝିଲେ? ଖାଇଦେ ବା, ଖାଇଦେ। ତ ସାଙ୍ଗମାନେ, ଖଟା ଜଳିବା ପାଇଁ ମାନେ ଝିଅ ପିଲା, ସ୍ତ୍ରୀ ଲୋକମାନେ ଖଟା ଖାଇବା ବହୁତ ପସନ୍ଦ ନାଇଁ ତମମାନଙ୍କର? ଆମ୍ବୁଲ ନାଇଁ, ଆମ୍ବୁଲ ପାଇଲେ ହେଲା, ଆମକୁ ତ ଭଲ ପାଇବା ଲାଗେନା। ଟେଷ୍ଟ ଲାଗୁଛି। ଆଳୁ ଦଳି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଖଟାରେ ଆଳୁ ଦଳୁଛନ୍ତି, ଦେଖିଲେ? ଆପଣମାନେ କେବେ ଖାଇଥିଲେ? କେବେ ଖାଉନଥିବେ ଏମିତି ଏମିତି ଦଳା, ମୁଁ କେବେ ବି ଶୁଣିନଥିଲି। ଦେଖିଲେ ସାଙ୍ଗମାନେ? ବାବା, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଖାଲି ଚିଲି ଖାଉଛି ବସି ବସି। ଆମେ ଭାତ ଲଗେଇ ଖାଉଛୁ ନା ବାବା? ହେଲି ମୋ ଝିଅ ଚିଲି ଖାଇବା ପାଗଳ ନା ବାବା? ନା ନା, ଭଲ ଲାଗେ ଚିଲି ମାଂସ? ଭଲ ଲାଗେ? କେମିତି ଲାଗେ କହିଲୁ? ଟେଷ୍ଟି ଲାଗେ। ତ ସାଙ୍ଗମାନେ ଦେଖିଲେ ତ, ମୋ ଝିଅ ମାନେ ଚିଲି ଖାଇବା ପାଗଳ। ଚିଲି ନା ଶୁଣିଲେ ବାବା ଫୋନ୍ କରିବେ, ବାବା ମୋତେ ଚିଲି ଆଣିଦିଅ ନା। ନା ବାବା, ଖାଉଛ ନା ବାବା? ତ ସାଙ୍ଗମାନେ ଦେଖିଲେ, କ'ଣ ହେଲା? ଭାତ ଖାଇବୁ? ମା, ମା କହିଦେ, ମା କହିଦେ ବାବା, ମା କହିଦେ, ମା କହିଦେଲ। ବାବା, କୁକୁଡ଼ା ଦେଖିଆ। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ଏବେ ବସିଲୁ। ଗରମ ହେଉଛି, ଫ୍ୟାନ୍ ଚଲାଇନି। ତ ଏବେ ଶୋଇବାକୁ ଯାଉଛୁ। ତ ଦେଖିଲୁ, ଆମେ ସବୁ ଖାଇକି ଆଉ ଟିକେ ଆମେ ନିଦ ଲାଗିଲେ ତ ଶୋଇବାକୁ ଯିବୁ। ଆସି ହେଲା ରାତି 10ଟା ପାଖାପାଖି ହେବାକୁ ଯାଉଛି। କମ୍ପାନୀ ଆସି। ବାବା, କ'ଣ ହେଲା ବାବା? ସାଙ୍ଗମାନେ କହିଦେଲୁ ଟିକେ, କ'ଣ ଏ ମା, ସାଙ୍ଗମାନେ କହିଦେ। ତ ସାଙ୍ଗମାନେ ଦେଖନ୍ତୁ, ମକା ମୋ ଗେଲି ସିଝେଇ ରଖିଛି, ଅଧା ଖାଇଛି ଝିଅ ମା ମିଶିକି, ଆଉ ମୋ ପାଇଁ ଅଧା ରଖି। ସାଙ୍ଗମାନେ, ଆମ ଝିଅ ଖାଇବା ଲାଗି ଖାଇବ। ନା ମା, ଖାଇବା ମାନେ ମକା ହେଇଛି। ହଁ, ମକା ସିଝା ଭଲ ଲାଗେ ଖାଇବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ଶୋଇବାକୁ ଯାଉଛୁ। ହଁ, ମକା ନାହିଁ। ତ ସାଙ୍ଗମାନେ, ତ ରାତି ହେଲାଣି 10ଟା, ତ ଆମେ ଶୋଇବାକୁ ଯାଉଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହବ, ସେଥି ପର୍ଯ୍ୟନ୍ତ ରଖୁଛି। ତ ଗୁଡ୍ ନାଇଟ୍।